ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ଆମେ ମା ଝିଅ ଚାଲିଲୁ ଗୋଟେ ପିକନିକ୍ରେ, ଯେଉଁଟାକି ପାପା ଯାଉନାହାନ୍ତି। ତ କାହା ସାଙ୍ଗରେ ଆମେ ଯାଉଛୁ ଆଉ କୁଆଡ଼େ ଯାଉଛୁ ପିକନିକ୍ରେ, ସେଇଟା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ବ୍ରେକଫାଷ୍ଟରେ ଉପମା ସମସ୍ତଙ୍କ ପାଇଁ ବନେଇ ଦେଇଥିଲି। ଏବେ ମୁଁ ଉପମା ଖାଇକି ବାହାରିଗଲି। ମାଛ ଭାଜି ଦେଇଛି, ବାବା ଆଉ ଇଏ ତରକାରୀ କରିକି ଖାଇବେ। ତ ଆମେମାନେ ଏବେ ବାହାରି ଗଲୁଣି। ଏବେ ଯାଉଛୁ ଆମେ ପାହାଳ। ସେଠି ଗୋଟେ ବସ୍ ହେଇଛି, ସେ ବସ୍ରେ ବସିକି ଆମେ ଯିବୁ କୁଆଡ଼େ ନା ଧଉଳି। ଡାଡ଼ି, ମମି ଆଉ ଆମ ଘର ପାଖାପାଖି କିଛିଟା ସ୍ତ୍ରୀ ଲୋକ, ତାଙ୍କ ପିଲା ଛୁଆ ସମସ୍ତେ ଯାଉଛନ୍ତି। ଆଉ ମୋ ପିଇସି ନାନୀମାନେ ବି ଯାଉଛନ୍ତି। ଯେହେତୁ ପିଇସି ନାନୀମାନେ ବି ବାହାରିଲେ, ମୋର ବି ଇଚ୍ଛା ହେଲା କି ମୁଁ ବି ଯିବି, କାହିଁକିନା ମୁଁ ବହୁତ ଦିନ ହେଲାଣି ଧଉଳି ଯାଇନଥିଲି। ତ ସେଥିପାଇଁ ଆମେ ମା ଝିଅ ବାହାରିଗଲୁ। ଆମେ ଡାଇରେକ୍ଟ ଘରକୁ ଯାଇଥାନ୍ତୁ, ହେଲେ ବସ୍ ଯେହେତୁ ବାହାରି ଆସିଲେଣି, ତ ସେଥିପାଇଁ ଆମେ ବଡ଼ ବାପାଙ୍କ ମିଠା ଦୋକାନରେ ବସିଲୁ, ୱେଟ୍ କଲୁ ସେଠି ବସ୍ ଆସିବା ପାଇଁ। ଆଉ ଅଲରେଡ଼ି ମୋର ଦୁଇଟା ପିଇସି ନାନୀ ଆସିକି ବସିଛନ୍ତି କେତେବେଳୁ, ସେମାନେ ବି ୱେଟ୍ କରିଛନ୍ତି ବସ୍କୁ ଆଉ ଘରକୁ ନ ଯାଇକି। ବାପା ଆମକୁ ଛାଡ଼ି ଦେଇକି ପଳେଇଲେ ଘରକୁ, କାହିଁକିନା ତାଙ୍କର ଅଫିସ୍ କାମ କରିବା ପାଇଁ ଲଗ୍ଇନ୍ ଟାଇମ୍ ହେଇଗଲାଣି। ଏଇ ଭିଡ଼ିଓଟି ହେଉଛି ମୋର ପୁରୁଣା ଫୋନ୍ର ହିଁ ଭିଡ଼ିଓଟା। ତ ମୋର ବ୍ୟାକ୍ ଟୁ ବ୍ୟାକ୍ ଏମିତି ପ୍ଲାନ୍ ଥିଲା, ମାନେ ଏମିତି ବୁଲାବୁଲି କରିଦେଇଥିଲୁ। ଆଉ ଏଇ ପାଗରେ ଯେହେତୁ ଯାଇଥିଲୁ ମା ଝିଅ ବୁଲିବା ପାଇଁ, ତ ସେଥିପାଇଁ ଆମ ଦେହଟା ଖରାପ ହେଇଯାଇଥିଲା ଏଇ ପାଗ ଯୋଗୁଁ। 15-20 ମିନିଟ୍ର ୱେଟ୍ ପରେ ଫାଇନାଲି ବସ୍ ଆସି ପହଞ୍ଚିଗଲା, ତ ଚାଲିଲୁ। ବାଟରେ ଗଲାବେଳକୁ ଶିଶୁପାଳଗଡ଼ରୁ ମୋର ଆଉ ଜଣେ ପିଇସି ନାନୀ ବସ୍ରେ ଉଠିଥିଲେ, ତ ଭାଇ ଆସିଥିଲେ ଛାଡ଼ିବା ପାଇଁ।
ମାଜା ଦଉଛି ଦଉଛି। ହଁ। ଗୋଟେ ନଳି ଖାଇଲିଣି।
ଧଉଳି ପାଖରେ ତ ଆସିକି ପହଞ୍ଚିଗଲୁଣି। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆମେ ଯାହା ବି ସବୁ ମାନେ ଭୋଜି କରିବା ପାଇଁ ବର୍ତ୍ତନଠୁ ଆରମ୍ଭ କରି କାଠ ଏସବୁ ନେଇକି ଆସିଛୁ। ଯେଉଁଟା ଆମେ ପିଣ୍ଡି ବୁକ୍ କରିଛୁ, ସେଇଠିକି ନେଇକି ଯିବୁ। ଆମେ ତ ଚାଲି ଚାଲି ନେଇପାରିବୁନି, ତ ସେଥିପାଇଁ ଗାଡ଼ି ବୁକ୍ ହେଉଛି। ଅଟୋ ସବୁ ଖୋଜା ଚାଲିଛି, ଯେଉଁଟାକି ସେ ସବୁ ଜିନିଷ ନେଇକି ଯିବେ, ତାପରେ ଯାଇକି ଆମେ ଯିବୁ।
ସିଏ କ'ଣ ଏଇଠି ପକାନ୍ତି? ଦୁଷ୍ଟ।
ସୁଇଂ କୋଉଠି ଗଲା? ଏଇ ଇଆଡ଼ା ସୁଇଂ।
ତ ସବୁ ଜିନିଷ ଆସି ସାରିଲା ପରେ ଆମେ ଜାଣିନଥିଲି ଯେ ବସ୍ ବି ଭିତରକୁ ଆସିପାରିବ। ତା'ର ପରମିସନ୍ ନେଇସାରିଲା ପରେ, ଟିକେଟ୍ କରିସାରିଲା ପରେ ବସ୍ ବି ଆସିପାରିବ। ତ ଅଟୋ ତ ପଳେଇଲାଣି, ତ ଆମେ ପୁଣି ସେଇ ବସ୍ରେ ହିଁ ପଳେଇ ଆସିଲୁ, ଆମର ଯେଉଁଟା ପିଣ୍ଡି ବୁକ୍ ହେଇଛି। ଏଠି ବହୁତ ସାରା ପିଣ୍ଡି ସବୁ ନମ୍ବରିଂ ହେଇଛି, ତ ଆମର ଏଇଟା 7 ନମ୍ବର ଥିଲା। ସେଠି ପହଞ୍ଚୁ ପହଞ୍ଚୁ ଆମ ସାଙ୍ଗରେ ଯେଉଁ ରୋଷେଇଆ ଯାଇଥିଲେ, ସେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଷ୍ଟାର୍ଟର ଆଉ ସବୁ ମେନ୍ କୋର୍ସ ପାଇଁ ଯାହା ବି ସବୁ ମ୍ୟାରିନେସନ୍ କରିବା ଷ୍ଟାର୍ଟ କରିସାରିଲେଣି। ବାକି ଆଗରେ ଯେତକ ସବୁ ବସିଛନ୍ତି ମୋ ପିଇସି ନାନୀ ମାନେ, ପଛରେ ସବୁ ଆମର ଘର ପାଖାପାଖି ଛୁଆମାନେ, ତାଙ୍କ ମାମା ମାନେ ବସିଛନ୍ତି। ଆଉ ବାକି ପଛରେ ପିଲାମାନେ ବି ଆମର ଆସୁଛନ୍ତି। ଯେଉଁମାନେ ଭେଜ୍ ଖାଉଛନ୍ତି, ତାଙ୍କ ପାଇଁ ମସରୁମ୍ ପକୋଡ଼ା ହେଉଛି, ଆଉ ନନଭେଜ୍ ପାଇଁ ଚିକେନ୍ ପକୋଡ଼ା। ଏଠି ସବୁ ଦୁଇଟା ପରେ ବସିବ, ଫଟାଫଟ ସବୁ ଛଣା ହେବ, କାହିଁକିନା ସମସ୍ତଙ୍କୁ ଭୋକ କଲେଣି ଜୋରଦାର।
ପିଣ୍ଡି ତ 10ରୁ ଅଧିକ ମେ ବି ଥିବ, ମୁଁ ଜାଣିନି, କିନ୍ତୁ ସବୁ ପିଣ୍ଡିରେ ଲୋକ ପୁରା ଫୁଲ୍ ଥିଲେ। ଯେଉଁଠି ଜାଗା ବି ନଥିଲା, ଯେଉଁଠି ଫାଙ୍କା ଜାଗା ଥିଲା ସେଇଠି ବସିକି ଭୋଜି ଭାତ କରୁଥିଲେ। ଆଉ ଗୀତ ଏମିତି ବାଜୁଥିଲା, କାହାର କେଉଁ ଗୀତ କିଛି ଜଣାପଡ଼ୁନଥିଲା। ଯାହାର ଯେଉଁ ଗୀତ ବାଜୁଥିଲା ସମସ୍ତେ ନାଚୁଥିଲେ, ବହୁତ ଏନ୍ଜୟ କରୁଥିଲେ। ଆମର ଫାଇନାଲି ଷ୍ଟାର୍ଟରଟା, ଭେଜ୍ ଷ୍ଟାର୍ଟର ବି ହେଇଗଲାଣି। ମସରୁମ୍ଟା ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଆଗ ମସରୁମ୍ ଖାଉଛନ୍ତି। ମାନେ ଆକ୍ଚୁଆଲି ଚିକେନଟା ଟିକେ ମ୍ୟାରିନେଟ୍ ଟାଇମ୍ ଲାଗିଲା, ସମସ୍ତଙ୍କୁ ଇଆଡ଼େ ଭୋକ ଲାଗିଲାଣି, ସେଥିପାଇଁ ଆଗ ମସରୁମ୍ ସମସ୍ତେ ଖାଇଲେ। ଷ୍ଟାର୍ଟର ଖାଇସାରିଲା ପରେ ଆମେ ଏବେ ଯାଉଛୁ ଉପରକୁ, ସମସ୍ତେ ଚାଲି ଚାଲିକି ଧଉଳି ଦେଖିକି ଆସିବୁ।
ତମେ ବୁଲିକି ଆସିଲଣି? ଏଇଠି ଦେଖାଗଲାଣି, ଦେଖିଦିଅ ଉପରୁ ଏଇଠି। ଏ ଗାଡ଼ିରେ ବାବା, ଏତିକି ଭିଡ଼। ତଳେ ତଳେ ଆସୁଛି। ସେ 2ଟା ହେଇଗଲାଣି, କେମିତି କୁହୁଡ଼ିଆ କୁହୁଡ଼ିଆ ପାଗଟା ହେଇଛି, ଯେଉଁଟାକି ଜମା ଜଣାପଡ଼ୁନି।
छोटू कोई अरे खाना यार।
ହଁ, କୁଆଡ଼େ ହଉଛି ଆଡ଼େ କୁଆଡ଼େ?
ଭଲ ଲାଗିଲା। ବହୁତ ଦିନ ପରେ ଧଉଳି ଆସିଛି ବୁଲିବା ପାଇଁ, କିନ୍ତୁ ଏମିତି ପାଗରେ ଆସିଛି ଯେ ଆକାଶ ସାଙ୍ଗରେ ଧଉଳି ମିଶି ଯାଉଛି ପୁରା। ବହୁତ ଭିଡ଼ ବି ଏଠି, ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି।
କାକୁଡ଼ି, କାକୁଡ଼ି। ନା, କୁଆଡ଼େ ଯାଉଛୁ? କୁଆଡ଼େ?
ତ ମେନ୍ କୋର୍ସରେ ଆମର ଥିଲା ମଟନ୍, ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼। ଆଉ ଯେଉଁମାନେ ସବୁ ମଟନ୍ ଖାଇବେନି, ତାଙ୍କ ପାଇଁ ମାଛ ହେଇଥିଲା। ତ ଖାଇ ପିଇ ଆମେ ବାହାରି ଗଲୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଇଆଡ଼େ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ଥିଲା ଆମ ଧଉଳି ଟ୍ରିପ୍ର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।
ତୁ ଶୋଇଗଲୁ, ଶୋଇପଡ଼ିଥିଲୁ ତୁ, ଆମେ ଯେତେବେଳେ ଖାଉଥିଲୁ। ପିକନିକ୍ ସରିଗଲା, ଜାଣିଲୁଟି?